Focus on Nation.
ପ୍ରତିଟି ଖବର ଆପଣଙ୍କ ପର୍ଯ୍ୟନ୍ତ।
କୋରାପୁଟ ନିର୍ବାଚନ ମଣ୍ଡଳୀର ସାଙ୍ଗଠନିକ ବୈଠକ ଅନୁଷ୍ଠିତ। କୋରାପୁଟ ନିର୍ବାଚନ ମଣ୍ଡଳୀର ବୈପାରିଗୁଡ଼ା ବ୍ଲକ ଅଧୀନ ଦୁଇଗୋଟି ମଣ୍ଡଳର ବିଜେପି ଦଳୀୟ କର୍ମୀଙ୍କ ଉପସ୍ଥିତିରେ ଗୌଡ଼ସାହିଠାରେ କୋରାପୁଟ ଜିଲ୍ଲା ଯୁବମୋର୍ଚ୍ଚା ସମ୍ପାଦକ ସନ୍ତୋଷ ନାୟକ ଏକ ନୂତନ ପାର୍ଟି କାର୍ଯ୍ୟାଳୟ ଉଦ୍ଘାଟନ କରିଥିଲେ। ବ୍ଲକ ସଭାପତି ଉମେଶ ପଟ୍ଟନାୟକଙ୍କ ନେତୃତ୍ୱରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ଏଥିରେ ମୁଖ୍ୟ ଅତିଥି ଭାବେ ବିଜେପିର ଆଶାୟୀ ପ୍ରାର୍ଥୀ ତଥା ଜିଲ୍ଲା ଯୁବମୋର୍ଚ୍ଚା ସମ୍ପାଦକ ସନ୍ତୋଷ ନାୟକ ଯୋଗଦାନ କରିଥିଲେ। ଆଗକୁ ସାଧାରଣ ନିର୍ବାଚନ ରହିଥିବା ବେଳେ ଦଳର ସାଙ୍ଗଠନିକ ସ୍ଥିତି ସମ୍ପର୍କରେ ବ୍ଲକସ୍ତରୀୟ ନେତାମାନେ ଆଲୋଚନା କରିବା ସହ ଦଳକୁ କିଭଳି ଭାବରେ ଅଧିକା ସୁଦୃଢ଼ ଓ କ୍ରିୟାଶୀଳ କରାଯିବ ସେ ସମ୍ପର୍କରେ କେତେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଥିଲା।
ଯାହା ହଉ, ଅନେକ ଦିନ ପରେ ଆମର ବୈପାରିଗୁଡ଼ା ମଣ୍ଡଳରେ କାର୍ଯ୍ୟାଳୟଟି ଉଦ୍ଘାଟନ ହେଇଛି। ସେଥିରେ ଆମର ବାହାରୁ ଅତିଥି ବୃନ୍ଦ ଆସିଥିବା ସମ୍ମାନୀୟ ସନ୍ତୋଷ ଭାଇ, ତ୍ରିନାଥ ଭାଇ, ଆମର ଚନ୍ଦ୍ର ଭାଇ, ନରେନ୍ଦ୍ର ଭାଇ, ବିପିନ ମହାନ୍ତି ଆଜ୍ଞା, ସ୍ଥାନୀୟ ପ୍ରତ୍ୟେକ ଜିନିଷ ସାଇଡ଼ରୁ ବୋଲା ଥା।
ସେଭଳି ରାଜ୍ୟର ବିଜେଡି ନେତୃତ୍ୱ ସରକାରର ବିଭିନ୍ନ ଦୁର୍ନୀତି ଏବଂ ଅରାଜକତାକୁ ନେଇ ଦଳ ତରଫରୁ ବ୍ଲକ ଘେରାଉ ସମେତ ଅନ୍ୟାନ୍ୟ ଜନ ଆନ୍ଦୋଳନକୁ ଅଧିକରୁ ଅଧିକ କରାଯିବ ବୋଲି ଏହି ବୈଠକରେ ସ୍ଥିର କରାଯାଇଛି। ଅପରପକ୍ଷରେ ଆଗାମୀ ବିଧାନସଭା ନିର୍ବାଚନରେ ବିଜେପି ପକ୍ଷରୁ ଦଳୀୟ ପ୍ରାର୍ଥୀମାନଙ୍କୁ କୋରାପୁଟ ଓ କୋଟପାଡ଼ ନିର୍ବାଚନ ମଣ୍ଡଳୀରେ ବିଜୟ କରିବା ନେଇ ସମସ୍ତ ଶପଥ ନେଇଥିଲେ। ଏହାସହ ବିଭିନ୍ନ ବିଷୟକୁ ନେଇ ଅତିଥିମାନେ ନିଜ ନିଜ ଅଭିଭାଷଣ ଉପସ୍ଥିତ ଦଳୀୟ କର୍ମୀଙ୍କ ଗହଣରେ ରଖିଥିଲେ।
ମୁଁ ହେଉଛି ଭାରତୀୟ ଜନତା ପାର୍ଟି କୋରାପୁଟ ଜିଲ୍ଲା ସାଧାରଣ ସମ୍ପାଦକ ଅଛି।
ଆଜି କ'ଣ କାର୍ଯ୍ୟ?
ଆଜିର କାର୍ଯ୍ୟକ୍ରମ ଆଗାମୀ ନିର୍ବାଚନ ପାଇଁ ଯେଉଁ ପ୍ରସ୍ତୁତି ବୈଠକ ଥିଲା, ତା ସହିତ ଯେଉଁ ଅମୃତ ମହୋତ୍ସବ 75 ବର୍ଷର ଅବସରରେ ଆମର କାର୍ଯ୍ୟକର୍ତ୍ତାଙ୍କର ଆଗାମୀ ଦିନରେ ବୃକ୍ଷରୋପଣ, ଅନ୍ୟାନ୍ୟ ଯେଉଁ କାର୍ଯ୍ୟକ୍ରମ ଆମର ଦଳୀୟ କ୍ଷେତ୍ରରେ ଯେଉଁ କାର୍ଯ୍ୟକ୍ରମ ଅଛି, ସେ କାର୍ଯ୍ୟକ୍ରମ ଉପରେ ଆଜି ଆଲୋଚନା ହେଇଥିଲା।
ଏଇଟା କେତେ ଦିନ କଲେ ଇଏ ହେବ ନା କ'ଣ?
ଇଏ ତ ଆମର ଅଗଷ୍ଟ 15 ଏଇଟା ସରିବା ଯାଏଁ ଏଇଟା ପାଖାପାଖି ଆମର ସାପ୍ତାହିକ କାର୍ଯ୍ୟକ୍ରମ ଅଛି, ସାପ୍ତାହିକ କାର୍ଯ୍ୟକ୍ରମ ହେବ।
ମୋ ନାଁ ହେଉଛି ବିପିନ ବିହାରୀ ମହାନ୍ତି। ମୁଁ ପୂର୍ବତନ ସଭାପତି ବୈପାରିଗୁଡ଼ା ମଣ୍ଡଳ।
ସାର୍, ଆଜି ଯେଉଁ କାର୍ଯ୍ୟ ବୈଠକ ହେଇଥିଲା, କ'ଣ ପାଇଁ ହେଇଥିଲା?
ଏଇଟା ଭଲ ହେଇଛି, ମାନେ ଗୋଟେ ଆଗାମୀ କାର୍ଯ୍ୟକ୍ରମକୁ ରଖିକିରି ତାକୁ କେମିତି ମୁକାବିଲା କରିବା ସେଥିପାଇଁ ଆଜି ବୈଠକ ହେଇଛି। ଲଢ଼ିବା, ନିଶ୍ଚିତ ଭାବରେ ଆମେ ଜୟଯୁକ୍ତ ହେବୁ।
ଆଶା ରଖିଛନ୍ତି ଆପଣ ଯେମିତି ଆଜି ଆସିବେ ବୋଲି?
ହଁ, ନିଶ୍ଚିତ। କୋରାପୁଟ ନିର୍ବାଚନ ମଣ୍ଡଳୀ ଆମର ବିଜେପି ଆସିବ।
ନାଇଁ, ଦେଖନ୍ତୁ, ଆପଣ ତ କହିହେବନି ଯେ ଦୁର୍ବଳ ଅଛି ବୋଲି। ଆଗ ଅପେକ୍ଷା ଏବେ ଦେଖିବାକୁ ଗଲେ କୋରାପୁଟ ନିର୍ବାଚନ ମଣ୍ଡଳୀରେ ଆମର କାର୍ଯ୍ୟକର୍ତ୍ତା ସବୁ ଅଧିକ କାର୍ଯ୍ୟକର୍ତ୍ତା ଇଏ ବଢ଼ିଲାଣି ବି, ଆଉ ବିଜେପି ପ୍ରତି ସେମାନଙ୍କର ବି ନେତୃତ୍ୱ ବି ବଢ଼ିବାରେ ଲାଗିଲାଣି। ତ ଯେଉଁ ପ୍ରକାର ଏବେ କାର୍ଯ୍ୟ ଗୁଡ଼ାକ ଆମର ଆଗକୁ ହେବା ପାଇଁ ଯାଉଛି, ଯେଉଁଟାକି ବ୍ଲକ ଅଫିସ ଘେରାଉ ହଉ, ପଞ୍ଚାୟତ ଅଫିସ ଘେରାଉ ହଉ, ଆପଣମାନେ ନିଶ୍ଚିତ ଜାଣିଯିବେ ଯେ ଭାରତୀୟ ଜନତା ପାର୍ଟି କୋରାପୁଟ ଜିଲ୍ଲାରେ ଦୁର୍ବଳ ଅଛି ନା ସବଳ ଅଛି।
ଆପଣ ଆଶା କରୁଛନ୍ତି କୋରାପୁଟ ଜିଲ୍ଲାରେ ବିଜେପି ଆସିବ ବୋଲି?
ମୋତେ ଆଶା ଅଛି ଆଉ ପୂର୍ଣ୍ଣ ବିଶ୍ୱାସ ଅଛି ଯେ କୋରାପୁଟ ନିର୍ବାଚନ ମଣ୍ଡଳୀରେ ଅବିଭକ୍ତ କୋରାପୁଟରେ ଭାରତୀୟ ଜନତା ପାର୍ଟିର ବିଜୟ ଲାଭ କରିବ, MP ମଧ୍ୟ ଆସିବ, MLA ମଧ୍ୟ ଆସିବ।
ଏଥିରେ ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ସାଧାରଣ ସମ୍ପାଦକ ଚନ୍ଦ୍ରଶେଖର ରଥ, ଜିଲ୍ଲା ଯୁବ ମୋର୍ଚ୍ଚା ସମ୍ପାଦକ ସନ୍ତୋଷ ନାୟକ, ଜିଲ୍ଲା ଏସ୍ଟି ମୋର୍ଚ୍ଚା ସଭାପତି ନରେନ୍ଦ୍ର କାନ୍ଦଲିଆ, ବରିଷ୍ଠ କର୍ମୀ ଏ ତ୍ରିନାଥ ରାଓ, ଜଗା ରାଓ, ବିପିନ ବିହାରୀ ମହାନ୍ତି, ଭାଗି ଗୌଡ଼, ସନ୍ଦୀପ ଦାସ, ପୂର୍ଣ୍ଣଚନ୍ଦ୍ର ଗାଦବା, କେଶବ ଖିଲଙ୍କ ସମେତ 20 ଗୋଟି ପଞ୍ଚାୟତର ଶତାଧିକ ଦଳୀୟ କର୍ମୀ ଉପସ୍ଥିତ ରହିଥିଲେ। ଜୟପୁର ସ୍ୱତନ୍ତ୍ର ପ୍ରତିନିଧି ମଞ୍ଜିତ ସିଂଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.